ନମସ୍କାର, ଆଜିର ଛୋଟିଆ ରେସିପିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଶ୍ମି। ଆଜି ଗୋଟେ ବହୁତ ସୁନ୍ଦର ପିଠା ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ନା ବନେଇବା ପଣସ ପିଠା। ପଣସ ପିଠା ପାଇଁ ମୁଁ ଏଠି ପଣସରୁ ମଞ୍ଜି ବାହାର କରିକି ତାକୁ ଗ୍ରାଇଣ୍ଡ କରିକି ରଖିଦେଇଥିଲି। ତା ସହିତ ଏଠି ଚିନି ନେଇଥିଲି ଗୋଟେ କପ୍, ନଡ଼ିଆ କୋରା ନେଇଥିଲି। ତା ସହିତ ମୁଁ ଏଠି ପଣସ ପତ୍ର ନେଇଥିଲି। ଯେହେତୁ ପଣସ ପିଠା ବନେଇବାର ଥିଲା, ମୁଁ ଭାବିଲି ପଣସ ପତ୍ରରେ ହିଁ ବନେଇବି। ତ ଏଠି କିଛି ପଣସ ପତ୍ର ନେଇଥିଲି। ତା ସହିତ ନେଇଥିଲି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ନେଇଥିଲି। ଏଠି ମେନ୍ ଜିନିଷ ମୁଁ ଆଡ଼୍ କରିବାକୁ ଭୁଲି ଯାଇଛି, ଯେଉଁଟାକି ହେଉଛି ଆମର ସୁଜି। ତ ଯେତେବେଳେ ଯନ୍ତଣୀ ମୁଁ ଜନ୍ତିବି, ସେତିକି ବେଳେ ସୁଜିଟା ଆଡ଼୍ କରିବି। ତା ସହିତ ମୁଁ ଗୋଟେ ପ୍ୟାନ୍ ନେଇଥିଲି, ସେଥିରେ କିଛି ପାଣି ଦେଇ ଦେଇଥିଲି। ତା ସହିତ ଗୋଟେ କପ୍ ଚିନି ଦେଇଥିଲି। ଚିନିକୁ କ୍ୟାରାମେଲ୍ ହେବା ପାଇଁ ମୁଁ ଏମିତି ଛାଡ଼ି ଦେଇଥିଲି ଟିକେ ଫୁଟିବା ପାଇଁ। ସେ କିଛି ସମୟ ଫୁଟିଲା ପରେ ଏବେ ଚିନିର କଲର୍ ଚେଞ୍ଜ ହେଇ ଆସିଲାଣି, ଯେହେତୁ ବ୍ରାଉନ୍ କଲର୍ ହେଇ ଆସିଲାଣି, ସେଥିରେ ଏବେ ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରା ଦେଇକି ଟିକେ ଭଲସେ ଏମିତି ଭାଜି ଦେଉଛି। ଟିକେ ଭାଜି ହେଇଗଲା ପରେ ସେଥିରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇକି ଆଉ ଟିକେ ଭାଜି ଦେଉଛି। ଯେହେତୁ କଲର୍ ଆମକୁ ଟିକେ ଗାଢ଼ ଦରକାର, ତ ଆଉ ଟିକେ ଭଲସେ ଏମିତି ଭାଜିବା। ଯଦି ଆପଣଙ୍କୁ ଏଥିରେ ଗୁଡ଼ ଦରକାର, ତ ଗୁଡ଼ ପକାଇବେ। ଯଦି ଚିନି ଦରକାର, ଚିନି ପକାଇବେ। ମୁଁ ଏଠି ଚିନି ବ୍ୟବହାର କରିଛି। ତ ଚିନି ଏବେ କଲର୍ ପୁରା ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଗୋଟେ ସାଇଡ଼୍କୁ ଓହ୍ଲାଇ ଦେବା। ସାଇଡ଼୍କୁ ଓହ୍ଲାଇ ସାରିବା ପରେ ଯନ୍ତଣୀ ଜନ୍ତିବା ପାଇଁ ମୁଁ ଏଠି ଗୋଟେ କରେଇ ବସାଉଛି। କରେଇରେ ମୁଁ ପଣସ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ପଣସ ରସ ବାହାର କରିକି ରଖିଥିଲି, ସେଥିରେ ମୁଁ ଏବେ ଦେଇଦେଉଛି ପଣସ ରସ। ପଣସ ରସ ଦେଇସାରିବା ପରେ ଏଠି ଗୋଟେ କପ୍ ପାଣି ଦେଉଛି, ତା ସହିତ ହାଫ୍ ଚାମଚ ଲୁଣ ମଧ୍ୟ ଦେଉଛି, ତା ସହିତ ମୁଁ ହାଫ୍ କପ୍ ଚିନି ଦେଉଛି। ପଣସ ଯେହେତୁ ମିଠା କମ୍ ଥିଲା, ମୁଁ ସେଥିପାଇଁ ହାଫ୍ କପ୍ ଚିନି ଆଡ଼୍ କରିଛି। ଆପଣଙ୍କର ଯଦି ମିଠା ପଣସ ହେଇଥିବ, ତ ଚିନି 2 ଚାମଚ ଆଡ଼୍ କରିବେ। ତାପରେ ତାକୁ ଭଲସେ ଏମିତି ଘାଣ୍ଟିବା। ଘାଣ୍ଟି ସାରିବା ପରେ ପୁରା ଟିକେ ଭଲସେ ଯେମିତି ଫୁଟି ଆସିବ, ସେଇ ଅନୁସାରେ ଆପଣ ପାଣି ଦେଇଥିବେ, ଟିକେ ଅଧିକା ପାଣି ଦେଇଥିବେ ପଣସଟା ଫୁଟିବା ପାଇଁ। ପଣସ ଫୁଟି ଆସିଲା ପରେ ଏବେ ସୁଜି ମୁଁ ଆଡ଼୍ କରିନଥିଲି, ପ୍ରଥମରେ ଦେଖାଇ ନଥିଲି, ତ ଏବେ ସୁଜି ମୁଁ ଆଡ଼୍ କରୁଛି। ଟିକେ ମୋଟା ଦାନା ସୁଜି ନେଇଛି, ଚାହିଁଲେ ପତଳା ସୁଜି ବି ନେଇପାରିବେ। ମୋଟା ସୁଜି ଏମିତି ନେବା ପରେ ତାକୁ ଲଗାତାର ଏମିତି ଢାଳିକି ଘାଣ୍ଟି ଘାଣ୍ଟି ଚାଲିବେ, ନଚେତ ତ ସେ ଟିକେ ଗେଟା ବାନ୍ଧିଯାଏ। ସେଥିପାଇଁ ମୁଁ ଏମିତି ଲଗାତାର ଚଲେଇଥିଲି, ମାନେ ଘାଣ୍ଟି ଚାଲିଥିଲି। କିଛି ସମୟ ଘାଣ୍ଟିବା ପରେ ମୋର ଆଉ ଗୋଟେ କଥା ମନେ ନାହିଁ କହିବାକୁ, ଏଥିରେ ଟିକେ ତେଲ ଦେବାକୁ ମୋର ଜମାରୁ ମନେ ନାହିଁ। ତେଲ ଟିକେ ଦେଲେ ଯନ୍ତଣୀଟା ଲାଗେନି ହାତରେ, ତ ମୁଁ ଏଥିରେ ତେଲ ଆଡ଼୍ କରିବା ଭୁଲି ଯାଇଛି। ଏବେ ଯନ୍ତଣୀ ଆମର ପୁରା ହେଇଗଲାଣି। ତାକୁ ଏବେ ଥଣ୍ଡା କରିବା ପାଇଁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯେହେତୁ ଆମକୁ ଟିକେ ଥଣ୍ଡା ଦରକାର, ତ ତାକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଗୋଟେ ଷ୍ଟିଲ୍ର ଥାଳି ନେଇଛି, ସେଥିରେ ମୁଁ ଏବେ ସବୁ ଯନ୍ତଣୀ ବାହାର କରିଦେଉଛି। ଯନ୍ତଣୀ ବାହାର କରିସାରିବା ପରେ ତା ସହିତ ମୁଁ ଟିକେ ହାତରେ ଜଷ୍ଟ ଟିକେ ତେଲ ନେଇଥିଲି। ଯେହେତୁ ମୁଁ ତେଲ ଆଡ଼୍ କରିନଥିଲି, ତ ହାତରେ ଟିକେ ତେଲ ନେଇକି ତାକୁ ଭଲସେ ଏମିତି ଚକଟିକି ରଖିଦେଉଛି କିଛି ସମୟ। ଚକଟିଲେ ଟିକେ ଆମର ଯେଉଁ ଯନ୍ତଣୀଟା ଟିକେ ନରମ ହେଇଯାଏ, ସେଥିପାଇଁ ମୁଁ ତେଲ ଆଡ଼୍ କରିକି ଟିକେ ଜନ୍ତି ଦେଇଛି। ଜନ୍ତି ସାରିବା ପରେ ସାଙ୍ଗେ ସାଙ୍ଗେ ପିଠା ଯଦି ଆପଣଙ୍କର ଗଢ଼ିବାର ଥିବ ଗଢ଼ିବେ, ନଚେତ କିଛି ସମୟ ପରେ, 10 ମିନିଟ୍ ପରେ ଗଢ଼ିଲେ ବି ଚଳିବ। ତ ମୁଁ ଏଠି ସାଙ୍ଗେ ସାଙ୍ଗେ କରିଥିଲି। ତାରି ପାଇଁ ମୁଁ ଏଠି କିଛି ପତ୍ର ନେଇଥିଲି ପଣସର, ତାକୁ କୋନ୍ ଟାଇପ୍ର କରିକି ସେଥିରେ ମୁଁ ଲଗେଇଥିଲି। ଯେହେତୁ ଟୁଥପିନ୍ ମୋ ପାଖରେ ନଥିଲା, ମୁଁ ଏଠି ଖରିକା ପିଞ୍ଚ ୟୁଜ୍ କରିଛି। ଯେହେତୁ ମୋ ପାଖରେ ଟୁଥପିନ୍ ନଥିଲା, ତ ଖରିକା ପିଞ୍ଚ ସାହାଯ୍ୟରେ ମୁଁ ଏମିତି କୋନ୍ ପ୍ରସ୍ତୁତ କରିଥିଲି। ଏବେ ଦେଖନ୍ତୁ, ଆମର କୋନ୍ ପୁରା ରେଡ଼ି ହେଇଯାଇଛି। କୋନ୍ ଭିତରେ ଆମେ ଯେଉଁ ବ୍ୟାଟର୍ ଆମର, ମାନେ ଯେଉଁ ଯନ୍ତଣୀଟା ରେଡ଼ି କରିଥିଲେ, ସେଇ ଯନ୍ତଣୀକୁ ଭଲସେ ଚକଟି ଦେଇଥିଲି ମୁଁ ପ୍ରଥମରୁ। ଚକଟି ଦେବା ପରେ ସେ କୋନ୍ର ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଯନ୍ତଣୀ ଆମେ ଦେଇ ଚାଲିବା। ତାକୁ ଟିକେ ପ୍ରେସ୍ କରିବା, ଯେମିତି ପୁରା ଯନ୍ତଣୀଟା ଆମର ପୁରା କୋନ୍ର ଲାଷ୍ଟ ପର୍ଯ୍ୟନ୍ତ ଯିବ। ଯେତେବେଳେ ଆମେ ପିଠାଟା ମାନେ ଆମର ହେଇସାରିବ, ବାହାର କରିବା, ତ ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଏମିତି ଯନ୍ତଣୀ ଦେଇସାରିବା ପରେ ମଝିରେ ତା'ର ଗୋଟେ ହୋଲ୍ ଏମିତି କରିଦେବା। ହୋଲ୍ କରିବା ଏଥିପାଇଁ, ଯେଉଁ ଆମର ନଡ଼ିଆ କୋରା ରଖିଥିଲେ, ସେ ନଡ଼ିଆ କୋରାକୁ ତା ଭିତରେ ଦେଇକି ଭଲସେ ଟିକେ ଭିତରକୁ ବୋଲେ ଦାବିବା। ଯେହେତୁ ଟିକେ ଭିତରକୁ ଟିକେ ନଡ଼ିଆ ଦେଲେ, ପୁର ଦେଲେ ଟିକେ ଅଧିକ ଭଲ ଲାଗେ। ଯେହେତୁ ଏଇଟା ସିଝେଇବା ଟିକେ, ତ ପୁର ଟିକେ ଅଧିକା ରହିଲେ ଭଲ ଲାଗିବ। ଏମିତି ସବୁ ପିଠା ମୁଁ ଷ୍ଟଫିଂ ଭିତରେ ପୁରା ରେଡ଼ି କରିଦେଇଥିଲି। ଏବେ ସବୁ ପିଠା ଦେଇସାରିବା ପରେ ଦେଖନ୍ତୁ, ଆମର ପିଠା ଗୁଡ଼ିକ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ସିଝେଇବା। ଆଉ କେତେ ସୁନ୍ଦର, କେତେ କଲରଫୁଲ୍ ମଧ୍ୟ ଦେଖାହେଉଛି ଦେଖନ୍ତୁ, ପୁରା ୟେଲୋ କଲର୍ ହିଁ ଦେଖାହେଉଛି। ତା ଭିତରେ ଯେଉଁ ମାନେ ରେଡ଼୍ କଲର୍ର, ଆମର ବ୍ରାଉନ୍ କଲର୍ର ଅଛି ନଡ଼ିଆ ପୁର, କେତେ ସୁନ୍ଦର ହିଁ ଦେଖାଯାଉଛି। ତ ଏବେ ଗୋଟେ କରେଇ ବସେଇବା, ସେଥିରେ କିଛି ପାଣି ଦେବା। ପାଣି ଦେଇସାରିବା ପରେ ମୁଁ ଏଠି ଗୋଟେ ଷ୍ଟାଣ୍ଡ ଦେଇଥିଲି, ତା ସହିତ ଗୋଟେ ଜାଲି ଟାଇପ୍ର ଗୋଟେ ଥାଳି ମଧ୍ୟ ଦେଇଥିଲି। ଯେହେତୁ ପିଠା ଆଡ଼େ ଆମର ସିଝେଇବା, ସବୁ ପିଠା ତାକୁ ମୁଁ ତା ସହିତ ଲଦିବା ପରେ ତାକୁ କଭର୍ କରିକି 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ଏବେ ଥାଳି ଖୋଲି ଦେଖିଲି, ପୁରା ଆମର ପିଠା ପୁରା ସିଝି ଯାଇଛି। ଆଉ ତା'ର କଲର୍ ମଧ୍ୟ ଟିକେ, ପତ୍ରର କଲର୍ ପୁରା ଗ୍ରୀନ୍ ଥିଲା, ଟିକେ ଚେଞ୍ଜ ହେଇଯାଇଛି। ସବୁ ପିଠା ଆମର ଏବେ ରେଡ଼ି ହେଇଗଲାଣି। ଆଉ ତା'ର ବାସ୍ନା ବହୁତ ସୁନ୍ଦର ହିଁ ଆସୁଥିଲା, କେବଳ ପଣସରେ ହିଁ ବାସ୍ନା ଆସୁଥିଲା। ଏବେ ଏମିତି ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ପିଠାରୁ ଏମିତି ପତ୍ର ସବୁ ବାହାର କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ପିଠା ଦେଖାଯାଉଛି। ବିନା ତେଲରେ ବହୁତ ଟେଷ୍ଟ ପିଠା ବନିଥିଲା। ଏଇ ଟାଇପ୍ର ପିଠା ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଜିର ରେସିପି ଏଇଠି ରଖୁଛି। ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।